କରୁଛି ମୁଁ ନମିତା। ଯୋଜନା ରହିଛି ଯୋଜନା ଦୂରେ, ଅସହାୟ ପାଉନି ସରକାରୀ ସାହାଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଛିପଡ଼ା ନିବାସୀ ଶ୍ରୀଯୁକ୍ତ ବାବାଜୀ ଦାସ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ତାଙ୍କର ନାହିଁ ଘର ଦ୍ୱାର, ନାହିଁ ଭତ୍ତା। ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି ସ୍ୱାମୀ ସ୍ତ୍ରୀ। ଦିନେ ଖାଇଲେ 2 ଦିନ ଉପବାସ। ଶରୀର ଯଦି କେବେ ଅସୁସ୍ଥ ହୁଏ, ଔଷଧ କିଣିବା ପାଇଁ ପଇସାଟିଏ ନାହିଁ। ନିତି ଖାଇବା ମଧ୍ୟ ଜୁଟୁ ନଥାଏ ଭାଗ୍ୟରେ। ପ୍ରଶାସନ ପାଖକୁ ବାରମ୍ବାର ଘର ପାଇଁ, ଭତ୍ତା ପାଇଁ ଯାଇ ଯାଇ ନୟାନ୍ତ ହେଲେଣି, ହେଲେ ଦୁଃଖ ବୁଝିବାକୁ ନାହାନ୍ତି କେହି। ବର୍ତ୍ତମାନ ଏହି ଶୀତ ଦିନରେ ଲୋକମାନେ ପକ୍କା ଘରେ କମ୍ବଳ ଘୋଡ଼େଇ ହେଉଥିବା ବେଳେ ଛିଣ୍ଡା ପାଲ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ଯଦି କେବେ ବର୍ଷା ହୋଇଯାଏ, ତାହେଲେ ସେମାନଙ୍କର ଜୀବନ ଦୁଃଖମୟ ହୋଇଯିବ। ଯଦି
କ'ଣ ଆପଣ ପାଲ ତଳେ ଅଛନ୍ତି ସେ କହିପାରିବେ କି?
ହଁ, ଆମ ବାତ୍ୟାରେ ଘର ଭାଙ୍ଗି ଯାଇଛି, ଏମିତି ଅସୁବିଧାରେ ରହିଛୁ। ଆଉ ଆମ ସ୍ୱାମୀର ଆଖି ଡିଫେକ୍ଟ ଅଛି, ଆମକୁ ଗୋଟେ ଗାଈ ରଖି ଚଳୁଛି। ଆଉ ପୁଅ ତ ମୋର ଏକ୍ସପାୟାର୍ଡ ହେଇଯାଇଛି, ଆଉ ଦି ଝିଅ ମ୍ୟାରେଜ ହେଇଯାଇଛନ୍ତି ସାର୍। ଆଉ ଦିନେ ଖାଇଲେ ଦିନେ ଉପାସ ରହୁଛୁ।
ଏ ବିଷୟରେ କାହାକୁ ଜଣେଇଥିଲେ? ଘର ନାହିଁ, ଭତ୍ତା ନାହିଁ ଜଣେଇଥିଲେ?
ହଁ, ସରପଞ୍ଚ ସମସ୍ତେ ଜାଣିଛନ୍ତି। ଆସିଥିଲେ ମଝିରେ, କହିଲେ ଆଙ୍କର ମାସ ଭିତରେ କମ୍ପ୍ଲିଟ୍ କରିବୁ ଘର। ଆଉ ଏବେ ସୁଦ୍ଧା ନାହିଁ। ଆମେ ଭାରି ଅସୁବିଧାରେ ରହିଛୁ ଜାଡ଼ ଶୀତରେ।
2 ବର୍ଷ ହେଲା ତ ହେଇପାରୁନି।
2 ବର୍ଷ ହେଲାଣି ଘର ଖଣ୍ଡ ଦେଇପାରୁନାହାନ୍ତି। ଆମେ ବହୁ ଅସୁବିଧାରେ ବାତ୍ୟା ପବନରେ ସେମିତି ରହୁଛୁ।
ମୋ ନାଁ ହେଉଛି ମାନସ ରଞ୍ଜନ ଦାସ।
ଏ ବାବା ଦାସ କ'ଣ ହେବେ ଆପଣଙ୍କର?
କକା ହିସାବରେ ଆମ ଘର ଏଇଠି।
ଏ ଯୋଉ ପାଲ ତଳେ ହେଉଛନ୍ତି, ଏ ବିଷୟରେ କିଛି କହିପାରିବେ କି?
ସେ ବିଭିନ୍ନ ଆଡ଼ୁ, ସେ ଆକ୍ଚୁଆଲି ଜଣେ ଖଟିଖିଆ ଲୋକ। ବାହାର ଜାଗାରେ ଯାଇକରି କାମ କଲେ, ପଇସା ଆଣିଲେ ନିଜ ପରିବାର ଚଳୁଥିଲା। ବର୍ତ୍ତମାନ ତାଙ୍କ ଆଖି ଖରାପ, ଆଉ ଚାଲି ପାରୁନାହାନ୍ତି, କୌଣସି ଜାଗାରେ କାମ କରିପାରୁନାହାନ୍ତି କି ନିଜ ପେଟ ପୋଷିବା ପାଇଁ ବର୍ତ୍ତମାନ ସେ ପୁରା ଅକ୍ଷମ। ସେ ବିଡ଼ିଓ ପାଖକୁ ଯାଇଥିଲେ, ବିଭିନ୍ନ ଆଡ଼େ ଜଣେଇଲେ ମଧ୍ୟ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳୁନାହିଁ। ଯଦି ଆପଣଙ୍କ ଜରିଆରେ ଯଦି ତାଙ୍କୁ କିଛି ମିଳିପାରିବ, ସେଥିପାଇଁ ସେଠି ଉପକୃତ ହେବେ।
ଆଉ ଗୋଟେ ଅଭିଯୋଗ ଜଣାଉଛି, ଆପଣ ସେଟା ହେଉଛନ୍ତି ବାବା ଦାସ। ଆପଣଙ୍କ ପାଖକୁ ଆମେ ଥରେ ଆସିଥିଲୁ, ଆପଣ କହିଲେ ତାଙ୍କ ଘର କରିବା ପାଇଁ। ଆପଣ କେଉଁ କାରଣ ତାଙ୍କ ଘର କଲେନି? ଆପଣ ଦଳ ନେଇ କରୁନାହାନ୍ତି ନା ଆଧରେ ଆପଣ ସରପଞ୍ଚ ସମସ୍ତଙ୍କର?
ନାଇଁ।
ଆପଣ କାମ କରିବେ ନା ନାଇଁ ଏମିତି ଦଳ ନେଇ କାମ କରିବେ?
ନାଇଁ, ଆପଣ ପଚାରନ୍ତୁ ମୋ ମାନେ ଯଦି ଆପଣ ଭାବୁଛନ୍ତି ମୁଁ କୋଉ ଦଳରୁ
କାହିଁ କହୁଛି ନା, ଆମେ ଏବେ ଯାଇଥିଲୁ, ଦିଟା ଗାଈ ସେ ଚଳୁଛନ୍ତି, ଯୋଉ ଅନ୍ଧ ଏକରେ ହେଇପାରୁନି ତାଙ୍କର, ଭତ୍ତା ବି ହେଇପାରୁନି ନା ଘର ମିଳିପାରୁନି। ଆପଣ ମଝିରେ ଆମେ 3 ମାନେ ସରପଞ୍ଚ ହେବା ପୂର୍ବରୁ ଆମେ ଆସିଥିଲୁ, ମନେ ଥିବ ଆପଣଙ୍କର?
ଆଜ୍ଞା, ମୁଁ ଏସିଓଙ୍କୁ ଡାକିକିରି ଆଣି ସେ ପିଲା ଲୋକକୁ ପଚାରିଲେ ସେ କହିବ। ମୁଁ ଏସିଓଙ୍କୁ ଆଣିକି ତାଙ୍କୁ ତା ଇଣ୍ଟରଭ୍ୟୁ କରି ଦେଇଛି ପର୍ସନାଲ ଡାକିକିରି, କ'ଣ ପାଇଁ ତାର ସେମାନେ ଦେବେ।
କ'ଣ ପାଇଁ ହଉନି? ଆପଣ ଯୋଗାଯୋଗ କରେନା?
ଆଜ୍ଞା, ଦବା ଦାୟିତ୍ୱ ତାଙ୍କର।
ଆପଣ ସରପଞ୍ଚ ହେଇଛନ୍ତି, ଆପଣ ଲୋକଙ୍କ କାମ କରିବାକୁ ହେଇଛନ୍ତି ନା?
ସେମାନେ କ'ଣ ରିପୋର୍ଟ କରିଛନ୍ତି ମୁଁ ଠିକ୍ ଢଙ୍ଗରେ ଦେଖିପାରିନି, କାରଣ ମୁଁ ଅଲଗା କାମ ନେଇ ଟିକେ ବ୍ୟସ୍ତ ଥିଲି, ମୋ ପର୍ସନାଲ କାମ ଥିଲା, ବ୍ୟସ୍ତ ଥିଲି, ଦେଖିପାରିନି।
ମାନେ ଆପଣ ପର୍ସନାଲ କାମ ଟିକେ ଛାଡ଼ିକି ତାଙ୍କ ଉପରେ କାମ ଟିକେ ଦେଖନ୍ତୁ।
କିନ୍ତୁ ନାଇଁ, ଆପଣ ବୁଝନ୍ତୁ, ମୁଁ ପଞ୍ଚାୟତରୁ ସରପଞ୍ଚ ହିସାବରେ ମୁଁ କେତେ କୋଉ ଦଳ ଓରିଏଣ୍ଟେଡ୍ କାମ କରେ କି ଲୋକଙ୍କ ପାଇଁ କେତେ ସମୟ ଦିଏ ମୋ ପର୍ସନାଲ କାମ ଛାଡ଼ି।
ଆଜ୍ଞା, ନାଇଁ,
ଆପଣ ଜାଣିପାରିବେ, ଆପଣ ସାମ୍ବାଦିକ ଲୋକ, ଆପଣ ମୋତେ ପଚାରିବେ, ମୁଁ ଆଉ କ'ଣ ମୋ ସପକ୍ଷରେ ନ କହି ଆଉ ଏ କଥା କହିପାରିବି?
ଠିକ୍ ଅଛି, ଠିକ୍
କିନ୍ତୁ ଆପଣ ପଚାରିବେ, ବୁଝିପାରିବେ ଠିକ୍ ମୁଁ କେତେ ଦୂର କାମ କରେ ଲୋକଙ୍କ ପାଇଁ।